ବ୍ୟାଙ୍କକୁ ଫେରୁଛି 2000 ଟଙ୍କିଆ ନୋଟ୍। ଗ୍ରାହକ ବଦଳାଉଛନ୍ତି ଗୋଲାପୀ ଟଙ୍କା। ଯେକୌଣସି ବ୍ୟାଙ୍କ ଶାଖାକୁ ଯାଇ ଜଣେ 2000 ଟଙ୍କିଆ ନୋଟ୍ ବଦଳ କରିପାରିବେ। ଆରବିଆଇର 19ଟି ଆଞ୍ଚଳିକ ଶାଖାରେ ମଧ୍ୟ ବଦଳ କରିହେବ ଏବଂ ନୋଟ୍ ବଦଳାଇବାକୁ ସେପ୍ଟେମ୍ବର 30 ତାରିଖ, ଅର୍ଥାତ୍ 4 ମାସର ସମୟ ଅଛି। ସେପ୍ଟେମ୍ବର 30 ପରେ ମଧ୍ୟ 2000 ଟଙ୍କିଆ ନୋଟ୍ ଆଇନଗତ ବୈଧ ରହିବ, ଅର୍ଥାତ୍ କୌଣସି କିଣାବିକା ଏବଂ ଦେୟ ପ୍ରଦାନରେ 2000 ଟଙ୍କିଆ ନୋଟ୍ ବ୍ୟବହାର କରାଯାଇପାରିବ।
ଏଠି ଆମ ଏକ୍ସଚେଞ୍ଜ ପ୍ରୋସେସ୍ ପାଇଁ ଯାହା ଆରବିଆଇର ଗାଇଡ଼ଲାଇନ୍ସ ଆସିଛି, ସେ ସବୁ ଷ୍ଟାଫ୍ମାନଙ୍କୁ ଅବଗତ କରିଦିଆଯାଇଛି। ଆମର ସଫିସିଏଣ୍ଟ କାଉଣ୍ଟର ଅଛି, ଚାରିଟା କାଉଣ୍ଟର, ଯେଉଁଥିରେ ଆମେ ଏକ୍ସଚେଞ୍ଜ ବି ନେଉଛୁ ଆଉ ଡିପୋଜିଟ୍ ବି ନେଉଛୁ। ଗୋଟେ ହାଇ ଭ୍ୟାଲୁ କାଉଣ୍ଟର ଅଛି, ଯେଉଁଥିରେ କି 2 ଲକ୍ଷରୁ ଅଧିକ ହେଲେ ସେଠି ବି ଡିପୋଜିଟ୍ ନିଆଯାଉଛି। ଟୋଟାଲ୍ ପାଞ୍ଚଟା କାଉଣ୍ଟର ଅଛି। ଆଉ ଲୋକମାନଙ୍କୁ ବସିବା ପାଇଁ, ପାଣି ପିଇବା ପାଇଁ ସଫିସିଏଣ୍ଟ ବ୍ୟବସ୍ଥା କରାଯାଇଛି। ସିନିୟର ସିଟିଜେନ୍ ଆଉ ମହିଳାମାନଙ୍କ ପାଇଁ ଆଗରୁ ଆମେ ଯେମିତି ପ୍ରାୟୋରିଟି ସର୍ଭିସ୍ ଦେଉଥିଲୁ, ଏବେ ବି ଆମେ ସେମିତି ଦେବୁ। ଏକ୍ସଚେଞ୍ଜ ପାଇଁ ଟିକିଏ ଭିଡ଼ ଅଧିକା ଅଛି, କାରଣ ଏବେ ସାଲାରୀ ଟାଇମ୍ ହେଇନି ତ ଜେନେରାଲି ଭିଡ଼ ଏଇ ସମୟରେ କମ୍ ରହେ, ବଟ୍ ଏକ୍ସଚେଞ୍ଜ ପାଇଁ ଟିକିଏ ଭିଡ଼ ଅଛି।
आरबीआई ने बहुत सिंपल प्रोसेस में ये नोट एक्सचेंज का स्कीम दिया है और किसी भी तरीके की कोई परेशानी नहीं होगी। मेरी कल यहाँ पे आरडी मिस्टर पांडा आरबीआई से बहुत अच्छी बातचीत हुई है। Adequate amount of currency notes are available, 200, 500, 100। तो मैं अपने कस्टमर्स को आपके थ्रू मैसेज देना चाहूँगा और नॉन कस्टमर्स को भी मैसेज देना चाहूँगा कि किसी भी जल्दीबाजी की ज़रूरत नहीं है। आराम से आएँ, जब भी आपको फुर्सत हो अपना एक्सचेंज कराएं।